ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ପିଏମ୍ କିଷାନ ଯୋଜନାକେ ନେଇକରି ବହୁତ ବଢ଼ିଆ ଅପଡ଼େଟ୍ ଅଛେ। ତ ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ ବେଲେ ନିହାତି ଭାବେ ଆଜି ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। କାହିଁ ଯେ ବେଲେ ଦେଖୁନ୍, ଯେନ୍ଟାକି ପିଏମ୍ କିଷାନ ଯୋଜନାର ବହୁତ ବଢ଼ିଆ ଅପଡ଼େଟ୍ ଆସିଛେ। ଯଦି ବି ଆପଣମାନେ ଭିଡ଼ିଓଟା ସ୍କିପ୍ କରି କରି ଦେଖୁଛନ୍, କାଟି କରି ଦେଖୁଛନ୍ ବେଲେ ଆପଣମାନଙ୍କର ଯେନ୍ଟାକି ଲସ୍ ବି ହେଇପାରେ। ତ ସେଥିଲାଗି ଦେଖୁନ୍, ଯେନ୍ଟାକି ବହୁତ ବଢ଼ିଆ ଅପଡ଼େଟ୍ଟା ଅଛେ। ତ ଆସୁନ୍ ଜାନ୍ମା, ଯେନ୍ଟାକି ଯଦି ବି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଯୋଜନାକେ ନେଇକରି କେନ୍ ଅପଡ଼େଟ୍ଟା ଆସିଛେ ଯେ ଆଜି ଆମେ ଯେନ୍ଟାକି ଜାନିଦେମା। ତ ଦେଖୁନ୍, ଯଦି ଆପଣ ପିଏମ୍ କିଷାନ ତ ପଇସା ପାଉଛନ୍, ଜାନିଥିବେ କି ପିଏମ୍ କିଷାନ ଯୋଜନା ଲିଷ୍ଟରେ ଯେତେ ଜଣଙ୍କର ନାଁ ଥିସି ତ ସମସ୍ତଙ୍କୁ ପଇସାଟା ନେଇ ଆସିଥାଏ। କାହିଁ ଯେ ନେଇ ଆସିଥାଏ କି କେନ୍ମାନଙ୍କର KYC update ନେଇ ରହେ, କେନ୍ମାନଙ୍କର ଆଧାର ସିଡ଼ିଂ ଅପଡ଼େଟ୍ ନେଇ ରହେ, କେନ୍ମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅପଡ଼େଟ୍ ନେଇ ରହେ ବୋଲି ଏସବୁ ଯେତେବେଳେ ଠିକ୍ ନେଇ ରହେ ବୋଲେ ସେମାନଙ୍କର ପାଖକେ ପଇସାଟା ନେଇ ଆସିଥାଏ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଅନେକ ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ବି କିଏ ଗୋଟେ କିସ୍ତି ପାଇଛେ, କିଏ ଦୁଇ କିସ୍ତି ପାଇଛେ, କିଏ ତିନି କିସ୍ତି ପାଇଲା ପରେ ବି 18 18 କିସ୍ତି ମିଳି ସାରିଲାନ। ସମସ୍ତଙ୍କୁ 1ରୁ ନେଇକରି 18ତମ କିସ୍ତି ପର୍ଯ୍ୟନ୍ତ ନାଇଁ ମିଲବାର। ତାର କାରଣଟା ହେଉଛି କାହାର ଆଧାର ସିଡ଼ିଂ ନେଇନ, କାହାର KYC ନେଇନ, କାହାର ଲ୍ୟାଣ୍ଡ ସିଡ଼ିଂ ତ ନେଇନ, ସେଥିଲାଗି ପଇସାଟା ନେଇ ଆସିଥାଏ। ତ ଆଜି ଯେନ୍ 19ତମ କିସ୍ତିଟା ଆସବା, ଆପଣମାନେ ଜାଣିସାରିଛନ୍ 18ତମ କିସ୍ତିଟା ମିଳି ସାରିଛେ। ଆଉ 19ତମ କିସ୍ତିଟା ଯେତେବେଳେ ଆସବାକେ ଯାଉଛେ, ତ ଯାହା ବି ଅଛନ୍ କିଷାନ ଯୋଜନାର ହିତାଧିକାରୀ ସମସ୍ତେ ୱେଟିଂରେ ଅଛନ୍ କି କିଷାନ ଯୋଜନାର 19ତମ କିସ୍ତିଟା କେବେ ଆସବା। ତ ଆଜି ଯେନ୍ ଅପଡ଼େଟ୍ଟା ଆସି ସାରିଛେ, ଦେଖୁନ୍ ଯେ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ ବୋଇଲେ ନିହାତି ଭାବେ ଏଇ ଅପଡ଼େଟ୍ଟା ଜାଣିଦଉନ୍। 19ତମ କିସ୍ତିଟା ଆଇବା ଆଗରୁ ସରକାର ଗୋଟେ ଅପଡ଼େଟ୍ ଦେଇଛନ୍ କି କେନ୍ କେନ୍ ମାନକେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ମିଲବା, କେନ୍ କେନ୍ ମାନକେ ନାଇଁ ମିଲେ ଯେ ଆପଣମାନେ ସେଟା ପୁରା 100% ଜାନିଯିବେ। ଆଉ ଯେନ୍ଟାକି ଗୋଟେ ଲିଷ୍ଟ ଆସି ସାରିଛେ, ସେ ଲିଷ୍ଟଟା ଆପଣମାନେ ପୁରା ଜାନବେ। ଆଉ ସେ ଲିଷ୍ଟଟା ଆପଣମାନେ କିଏ ନ ପାଇବେ, ଆପଣଙ୍କୁ ମୋବାଇଲରେ ବାହାର କରି ପାଇବେ କି ଆପଣ ବ୍ଲକରେ ପାଇବେ କି ପଞ୍ଚାୟତରେ ପାଇବେ କି ଏଗ୍ରିକଲଚର ଅଫିସରେ ପାଇବେ କି CSC ସେଣ୍ଟରରେ ପାଇବେ ଯେ ସେଇଟା ବି ମୁଇଁ ଆପଣଙ୍କୁ କହିଦେଉଛେ। ଦେଖୁନ୍, ଆପଣମାନେ ତ ଜାନିଛନ୍, ପିଏମ୍ କିଷାନ ଯୋଜନା ପଇସା ପାଇବା ଲାଗି ହେଲେ ନିହାତି ଭାବେ ଜମିଟା ଦରକାର ପଡ଼ିଥିସି, ପାର୍ଛାଟା। ତ ସେଥିଲାଗି ଯେନ୍ମାନଙ୍କର ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ, KYC update ନେଇ ରହେ, ସେମାନକେ ପଇସା ନାଇଁ ମିଲେ। ତ ଇ ଟାଇମ୍ରେ ଯେନ୍ଟାକି 19ତମ କିସ୍ତି ମିଲବା ପୂର୍ବରୁ, 19ତମ କିସ୍ତି ମିଲବା ଆଗରୁ ସରକାର ଗୋଟେ ଅପଡ଼େଟ୍ ଦେଇଛନ୍, ଗୋଟେ ଲିଷ୍ଟଟା ଦେଇଛନ୍। କେନ୍ ଲିଷ୍ଟଟା ଦେଇଛନ୍ କି ସେ ଲିଷ୍ଟରେ ଆପଣଙ୍କର ଯେନ୍ମାନଙ୍କର କିଛି ନା କିଛି ଫେଲ୍ ରହୁଛେ, କିଷାନ ଯୋଜନା ପଇସା ପାଇବା ଲାଗି ସେମାନଙ୍କର କିଛି ନା କିଛି ତ୍ରୁଟି ରହୁଛେ, ସେଥିଲାଗି ସରକାର ଗୋଟେ ଲିଷ୍ଟ ଦେଇଛନ୍ ଏ 19ତମ କିସ୍ତି ମିଲବା ଆଗରୁ। ସେ ଲିଷ୍ଟଟା ଆପଣମାନେ କେନ ପାଇବେ? ଆପଣଙ୍କର ଯେନ୍ CSC ସେଣ୍ଟରଟା ଅଛେ, ସେ CSC ସେଣ୍ଟରରେ ଆପଣମାନେ ସେ ଲିଷ୍ଟଟା ପାଇଯିବେ। ତ କେନ୍ତା ପାଇବେ ଦେଖୁନ୍, ଆପଣ କିଛି ନାଇଁ କରିବେ, ଆପଣ ଡାଇରେକ୍ଟ ଯିବେ CSC ସେଣ୍ଟରକେ, ଆପଣ କହିବେ କି ପିଏମ୍ କିଷାନ ଯୋଜନାର କେନ୍ ଲିଷ୍ଟଟା ଆସିଛେ କି ଦେଖେଇ ଦଉନ୍। ଆପଣମାନେ କାଣା କରିବେ? ଆପଣଙ୍କର CSC ସେଣ୍ଟରକେ ଯିବେ, ଆପଣଙ୍କର ସେ ଲିଷ୍ଟଟା ମାଗବେ, ସେ ଲିଷ୍ଟଟା ଆପଣମାନେ ଦେଖିପାରିବେ। ପ୍ରତ୍ୟେକ CSC centre, ଯାହା ବି CSC centre ଅଛେ, ସବୁ CSC ସେଣ୍ଟରକେ ଆସିଯାଇଛେ। ଆପଣଙ୍କର ଜିପିରେ ବି ଯଦି ଅଛି CSC centre ଆସିଛେ, ଆପଣଙ୍କର ଗ୍ରାମରେ ବି ଯଦି ଅଛି CSC centre ଆସିଯାଇଛେ। କେନ୍ ଲିଷ୍ଟ ଆସିଛେ ସେନ କି ଯେନ୍ମାନଙ୍କର କିଛି ନା କିଛି ଭୁଲ ରହୁଛେ, କାହାର ଆଧାର ସିଡ଼ିଂ ନାଇନ, କାହାର ଲ୍ୟାଣ୍ଡ ସିଡ଼ିଂ ନାଇନ, କାହାର KYC ଯଦି ଅପଡ଼େଟ୍ ନାଇନ, ସେମାନଙ୍କର ଲିଷ୍ଟଟା ଆସି ସାରିଛେ। ଆଉ ସେନ ଯେନ୍ ଲିଷ୍ଟଟା ଆସିଛେ, ସେ ଲିଷ୍ଟରେ ଯଦି ଯେନ୍ମାନଙ୍କର ନାଁ ଅଛେ, ସେ ନାଁ ଭିତରେ ଯଦି ଆପଣଙ୍କର ନାଁ ଅଛେ ବୋଇଲେ ଆପଣଙ୍କୁ ବି ନିହାତି ଭାବେ ସେ ସବୁ ଠିକ୍ କରାବାକେ ପଡ଼ବା। ତ ଯେତେବେଲେ ଆପଣ ଲିଷ୍ଟଟା ଦେଖିବେ, ସେନ ଆପଣ ଜାଣିପାରବେ ସେ ଲିଷ୍ଟରେ ଯେନ୍ ଆସିଛେ। ତ ଯଦି ଦେଖମା ବୋଇଲେ ଅନେକ ହିତାଧିକାରୀ ମାନେ କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍ ନାଇଁ କରବାର୍। ତ ସେଥିଲାଗି ଅନେକ ହିତାଧିକାରୀଙ୍କର ନାଁ ଯେନ୍ଟାକି ତ୍ରୁଟି ରହୁଛେ, ଅନେକ ହିତାଧିକାରୀମାନଙ୍କର ପାଖେ କୃଷକ ପୋର୍ଟାଲ ତ୍ରୁଟି ଲାଗି ଅନେକ ହିତାଧିକାରୀଙ୍କର ଲିଷ୍ଟରେ ନାଁ ଆସିଛେ ଆଉ ସେମାନକେ ପଇସା ନାଇଁ ମିଲବାର୍। ଯଦି ସେମାନେ ଏବେ ଠିକ୍ ନାଇଁ କରୁଛନ୍ ବୋଇଲେ ସେମାନକେ 19ତମ କିସ୍ତି ପଇସା ବି ନାଇଁ ମିଲେ। ତ ସେଥିଲାଗି ଆପଣମାନେ ଦେଖୁନ୍, ଯଦି ପିଏମ୍ କିଷାନ ଯୋଜନା ପଇସା 1ରୁ ବି 18ତମ କିସ୍ତି ପର୍ଯ୍ୟନ୍ତ ପାଇ ସାରିଲେନ ବୋଇଲେ ବି ଆପଣମାନେ ଏଇଟା ନାଇଁ ଭାବୁନ୍ ଯେ ମୁଇଁ ତ 1ରୁ ପାଇକରି 18ତମ ପାଇନି ନ, ମୋରଟା କେନ୍ତା କଟିଯିବା। ଦେଖୁନ୍, ଆପଣ 1ରୁ 18ତମ କିସ୍ତି ପର୍ଯ୍ୟନ୍ତ ପାଇଥିଲେ ବି ଆପଣଙ୍କର KYCଟା, ଆଧାର ସିଡ଼ିଂଟା, ଲ୍ୟାଣ୍ଡ ସିଡ଼ିଂଟା ସବୁଦିନ ଠିକ୍ ନାଇଁ ରହେ। ଯେନ୍ଟାକି ତାର ବି ଗୋଟେ ସମୟ ସୀମା ଥିସି, କେନ୍ଟା 6 ମାସ, କେନ୍ଟା ବର୍ଷେ, ଏଇଭଳିଆ ରହିଥିସି। ତ ସେଥିଲାଗି ଯଦି ଦେଖ୍ମା ବୋଇଲେ ଆପଣମାନେ ବି ନିହାତି ଭାବେ ଚେକ୍ କରବାକେ ପଡ଼ବା। ତ ଯେତେ ଜଣ ବି ପିଏମ୍ କିଷାନ ଯୋଜନା ପଇସା ପାଉଛନ୍, ସମସ୍ତେ ଆପଣମାନେ ଯାଉନ୍ CSC ସେଣ୍ଟରକେ ଆଉ ସେ ଲିଷ୍ଟରେ କେନ୍ କେନ୍ ମାନଙ୍କର ନାଁ ଅଛି ଆପଣଙ୍କର ଗାଁର ପୁରା ଟୋଟାଲ୍ ଜିପିର ଯେନ୍ଟାକି ଆପଣ ପାଇଯିବେ। ତ ସେ ଲିଷ୍ଟରେ ଆପଣଙ୍କର ନାଁ ଅଛେ କି ନାଇଁ ଯେ ଆପଣମାନେ ଥରେ ଚେକ୍ କରିକି ଦେଖିଦଉନ୍। ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ଅଛେ ବୋଇଲେ ଆପଣକେ ନିହାତି ଭାବେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟା କରାବାକେ ପଡ଼ବା। ଲ୍ୟାଣ୍ଡ ସିଡ଼ିଂ ବୋଇଲେ ଦେଖୁନ୍, ଯେନ୍ଟାକି ଆପଣଙ୍କର କୃଷକ ପୋର୍ଟାଲ ଅପଡ଼େଟ୍ ନାଇଁ ଥିବାରୁ ଲ୍ୟାଣ୍ଡ ସିଡ଼ିଂ ଫେଲର ଲେଖ୍ସି।
ଯଦି ଆପଣଙ୍କର କୃଷକ ପଟ୍ଟା ରେଜିଷ୍ଟ୍ରେସନ୍ ଠିକ୍ ଭାବେ ଆପଣମାନେ ନାଇଁ କରିଛନ୍ ବୋଇଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଫେଲର୍ ହେବା। ଆଉ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟା ଫେଲର୍ ହେଉଛେ ବୋଇଲେ ଆପଣଙ୍କର ପାଖକେ ପଇସା ନେଇ ଆସେ। 19ତମ କିସ୍ତି ବୋଲି ନେଇ, ଆଗକେ ଯାହା କିସ୍ତି ବି ଆସବା, ଆପଣ କେନ୍ସି କିସ୍ତି ପଇସା ବି ନେଇ ପାଇପାରନ୍। ତ ସେଥିଲାଗି ଆପଣ କାଣା କରିବେ? ଆପଣଙ୍କର CSC ସେଣ୍ଟରକେ ଆପଣମାନେ ଯାଉନ୍ ଆଉ ଆପଣଙ୍କର ଲିଷ୍ଟ ଦେଖେଇ ଦଉନ୍। ସେ ପିଏମ୍ କିଷାନ ଯୋଜନାର ଲିଷ୍ଟ ଆସିଛେ ବୋଇଲେ ଆମକେ ଟିକେ ଦେଖେଇ ଦଉନ୍ ବୋଲି କହିବେ। ସେ ଲିଷ୍ଟଟା ଆପଣମାନେ ଦେଖିବେ। ସେ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି କି ନାଇଁ ଯେ ଆପଣ ଚେକ୍ କରିବେ। ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ନାଇଁନ, ଆପଣଙ୍କର ସବୁ ଠିକ୍ ଅଛେ ବୋଲି ଜାନବେ, ଆପଣ 19ତମ କିସ୍ତି ଲାଗି ଯୋଗ୍ୟ ଅଛନ୍, ପିଏମ୍ କିଷାନ ଯୋଜନା ଲାଗି ଯୋଗ୍ୟ ଅଛନ୍। କିନ୍ତୁ ଯଦି ସେ ଲିଷ୍ଟରେ ନାଁ ଆପଣଙ୍କର ରହିଯାଉଛେ, ଯେନ୍ମାନଙ୍କର ନାଁ ରହୁଛେ ବୋଇଲେ ସେମାନକେ ନିହାତି ଭାବେ ତାଙ୍କର KYCଟା କି ଆଧାର ସିଡ଼ିଂ କି ଲ୍ୟାଣ୍ଡ ସିଡ଼ିଂ, ଏ ତିନିଟା ଭିତରୁ କେନ୍ ଡକୁମେଣ୍ଟସ୍ ଫେଲର୍ ଅଛେ ଯେ ସେମାନେ ସେଇଟା ଆପଣଙ୍କୁ କହିଦେବେ, ଜଣେଇଦେବେ, ଆପଣମାନେ ନିହାତି ଭାବେ ଜାଣିପାରିବେ। ଦେଖମା ବୋଇଲେ ଦେଖୁନ୍, ଅନେକ ହିତାଧିକାରୀଙ୍କର କୃଷକ ପଟ୍ଟା ରେଜିଷ୍ଟ୍ରେସନ୍ ନାଇଁନ, ସେଥିଲାଗି ବହୁତ ହିତାଧିକାରୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଲାଗି ଫେଲର୍ ହେଇଛେ ଆଉ ସେ ଲ୍ୟାଣ୍ଡ ସିଡ଼ିଂ ଲାଗି ସେ ଲିଷ୍ଟଟା ହିଁ ଆସିଛେ। ତ ସେଥିଲାଗି ଆପଣମାନେ କାଣା କରିବେ? ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ଫେଲର୍ ଅଛେ ବୋଇଲେ ଆପଣ ଯଦି କରିଦେଉଛନ୍ କୃଷକ ପୋର୍ଟାଲ ଓଡ଼ିଶା ରେଜିଷ୍ଟ୍ରେସନ୍ ବୋଇଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯିବା। ତ ଆପଣମାନେ ଯାଇକରି ସାଙ୍ଗେ ସାଙ୍ଗେ ଦେଖିଦଉନ୍, ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ଅଛେ କି ନାଇଁ ନ ଯେ ଆପଣ ଖାଲି ନିହାତି ଥରେ ଚେକ୍ କରିଦଉନ୍। ଆପଣଙ୍କୁ କିଛି ଟାଇମ୍ ନାଇଁ ଲାଗେ, ଆପଣଙ୍କୁ 2 ମିନିଟ୍ 4 ମିନିଟ୍ର କାମ ଧନ୍ଦା ଛାଡ଼ି କରି ବି ଆପଣମାନେ ଯାଉନ୍, ଥରେ ଚେକ୍ କରୁନ୍। ଯଦି ନାଇଁ ଚେକ୍ କରୁଛନ୍, ଯଦି ଆପଣଙ୍କୁ ଆମର କଥା ବିଶ୍ୱାସ ନାଇଁ ଲାଗ୍ବାର, ଆପଣଙ୍କର ବିଚାର ସେଇଟା। ସେତେବେଲେ ଯେତେବେଲେ 19ତମ କିସ୍ତି ଆଇବା, ଯଦି ଆପଣଙ୍କର ଖାତାକେ ପଇସା ନାଇଁ ପହଞ୍ଚିବା, ଆପଣମାନେ ସେତେବେଲେ ଏଇ ଭିଡ଼ିଓ ସେ ଭିଡ଼ିଓ ଦେଖିକରି ନାଇଁ ଗୁନ୍ଦଲେ ହେବେ ଯେ କାଇଁ ଯେ ମୋର୍ ପଇସା ନାଇଁ ପଡ଼ଲା ବୋଲିକରି। ଆପଣଙ୍କୁ ଯେନ୍ଟାକି ମୁଇଁ ଡାଇରେକ୍ଟ କହିଦେଉଛେ, ଦେଖୁନ୍, ଆପଣଙ୍କୁ ଡାଇରେକ୍ଟ କହିଦିଆହେଉଛେ, ଆପଣ CSC ସେଣ୍ଟରକେ ଯାଉନ୍, ଆପଣଙ୍କର ଲିଷ୍ଟ ଦେଖିଦଉନ୍। ସେନ ଯେନ୍ ଲିଷ୍ଟଟା ଅଛେ, ନାଁ ଅଛେ, ସେ ଲିଷ୍ଟରେ ଯେନ୍ମାନଙ୍କର ନାଁ ଅଛେ ସେମାନଙ୍କର ଭୁଲ ରହୁଛେ, ମାନେ ସେଥିଲାଗି 19ତମ କିସ୍ତିଟା ନାଇଁ ଆସେ ଆର୍ ଆଗକେ ଯାହା ବି କିସ୍ତି ଆସବା ନାଇଁ ଆସେ। ଯଦି ଠିକ୍ କରୁଛନ୍ ସେମାନେ ଏବେ ବେଲେ ଆପଣମାନେ ପଇସାଟା 19ତମ କିସ୍ତି ବି ପାଇବେ, ଆଗକେ ଯାହା କିସ୍ତି ଆଇବା ବି ପାଇପାରବେ। ତ ଠିକ୍ ଅଛେ। ଆଉ ଗୋଟେ କଥା ଦେଖୁନ୍, ଆପଣମାନେ ଭିଡ଼ିଓ ଦେଖିଲେ ଆପଣ ଜାନିଗଲେ, କିନ୍ତୁ ଯେନ୍ମାନଙ୍କର ପାଖକେ ଭିଡ଼ିଓଟା ନାଇଁ ପହଞ୍ଚିବାର ସେମାନେ ତ ଜାନି ନାଇଁ ପାରନ୍। ତ ସେଥିଲାଗି ଆପଣମାନେ କାଣା କରିବେ? ଦେଖୁନ୍, ପିଏମ୍ କିଷାନ ଯୋଜନା ସମସ୍ତେ ପାଇବାର କଥା, ଯେହେତୁ ସରକାରୀ ଯୋଜନା ଅଛି, ଯେତେ ଜଣ ବି ଯୋଗ୍ୟ ଅଛନ୍ ସମସ୍ତେ ପାଇବାର କଥା। କିନ୍ତୁ ସେ ଭିତରେ କାହାରଟା କେତେବେଳେ ଫେଲର୍ ହେଇଯାଉଛେ ବୋଲି ପଇସାଟା ନେଇ ଆସବାର୍। ତ ସେଥିଲାଗି ଆପଣମାନେ କାଣା କରିବେ ଆଜ୍ଞା? ଦେଖୁନ୍, ଆପଣ ତ ଭିଡ଼ିଓ ଦେଖିଲେ, ଆପଣଙ୍କର ଯେତେ ବି ଚିହ୍ନାର ଜନାର ଅଛନ୍, ଆପଣଙ୍କର ଯାହା ବି ଜାନ ପହଚାନ ଅଛନ୍, ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟା ଟିକେ ସେୟାର କରିଦେବେ। କାହିଁ ଯେ ବୋଇଲେ ସେମାନେ ବି ଯେହେତୁ ଜାଣିପାରବେ ଆଉ ଯଦି ସେମାନଙ୍କ ଲିଷ୍ଟରେ ନାଁଟା ଆସିଛେ ବୋଲେ ସେମାନେ ବି ଠିକ୍ କରିପାରିବେ। ତ ସେଥିଲାଗି ଆପଣ ଏଇଟା ନାଇଁ ଭୁଲବେ, ଭିଡ଼ିଓ ଦେଖିଲା ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓକେ ସେୟାର କରୁନ୍ ହ୍ୱାଟ୍ସଆପ୍ରେ, ଆପଣଙ୍କର ଫେସବୁକ୍ରେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଯେକୌଣସି ସେୟାରରେ ଆପଣମାନେ ସେୟାର କରୁନ୍। ସେୟାର କରି କରି ଆପଣଙ୍କର ଚିହ୍ନା ପହଚାନ ଯାହା ବି ଅଛନ୍ ସମସ୍ତଙ୍କୁ ଏ ଭିଡ଼ିଓଟା ଦେଇଦଉନ୍ କି ସେମାନେ ବି ଯେହେତୁ ଦେଖିପାରବେ, ଜାଣିପାରବେ ଆଉ ସେମାନେ ବି ଏ କଥା ସବୁ ଶୁଣିଲା ପରେ CSC centre ମାନକେ ଯାଇକରି ଚେକ୍ କରିପାରବେ ଲିଷ୍ଟଟା। ଆଉ ସେନ ଯଦି ତାଙ୍କର ସବୁ ଠିକ୍ ରହୁଛେ ବୋଇଲେ ଠିକ୍ କଥା, ଯଦି ସେନ ଲିଷ୍ଟରେ ନାଁ ଆସିଛେ ବୋଲେ ସେମାନେ ବି ଅତି ସହଜରେ ଯେନ୍ଟାକି ସେମାନେ ବି ଚେକ୍ କରି କରି ଜାଣିପାରବେ। ଯଦି ତାଙ୍କର କେନ୍ସି ତ୍ରୁଟି ଲାଗି ଲିଷ୍ଟ ଆସିଯାଇଛେ ବୋଲେ ସେମାନେ ବି ଠିକ୍ କରିପାରବେ। ତ ସେଥିଲାଗି ଦେଖୁନ୍, ଏ ଭିଡ଼ିଓକେ ବି ସେୟାର କରବା ଲାଗି ଆପଣମାନେ ନେଇ ଭୁଲବେ। ଆଉ ଯେନ୍ତା କରିବି ଆପଣମାନେ ବି ନିହାତି ଭାବେ CSC ସେଣ୍ଟରରେ ଯିବେ, ଆପଣଙ୍କର ଲିଷ୍ଟରେ ବି ନାଁଟା ଅଛି କି ନାଇଁ ଚେକ୍ କରି କରି ଜାନିଦେବେ। ତ ଠିକ୍ ଅଛେ। ଯଦି ବି ଆପଣମାନେ ଆମର ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇ ଦେଖୁଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନାଇଁ ରଖବାର୍ ବୋଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। କାଏଁ ଯେ ବୋଲେ ଦେଖୁନ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ ବୋଇଲେ ଆଗକେ ଯାହା ବି ଭିଡ଼ିଓ ଆସବା, ଆଗକେ ଯାହା ବି ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ଆଇବା, ଆପଣଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରବେ, ଜାଣିପାରବେ, ଶୁଣିପାରବେ।